ଲାଗିଲା ପୋଷ୍ଟର, ଥରହର ମାଓବାଦୀ। କନ୍ଧମାଳରେ ମାଓବାଦୀଙ୍କୁ ପୋଲିସ ଦେଲା ଖୋଲା ଚ୍ୟାଲେଞ୍ଜ। ମାଓବାଦୀ ଭୟଭୀତ, ପୁରସ୍କାର ଘୋଷଣା କଲା ପୋଲିସ। ମାଓ ପ୍ରବଣ କୋଟଗଡ଼ ଓ ବାଲିଗୁଡ଼ାରେ ଲାଗିଲା ପୋଲିସର ପୋଷ୍ଟର। ମାଓବାଦୀ ଧରାନ୍ତୁ, ପୁରସ୍କାର ପାଆନ୍ତୁ, ଏମିତି କିଛି ଲେଖାଥିବା ପୋଷ୍ଟର ମାରିଛି କନ୍ଧମାଳ ପୋଲିସ। 18 ଜଣ ଟପ୍ କ୍ୟାଡର ମାଓବାଦୀଙ୍କ ନାଁରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶିର ପୋଷ୍ଟର ମାରିଛି କନ୍ଧମାଳ ପୋଲିସ। ତେବେ ପୁରସ୍କାର ତାଲିକାରେ ଟପ୍ ମାଓ ନେତା କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ନାମରେ ସର୍ବାଧିକ 2 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସେହିପରି ତାଙ୍କ ପଛକୁ ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ସୁଦର୍ଶନ, ନିଖିଲ, ଅଙ୍କିତା, ଶୁକ୍ରୁ ଓ ନୀତାଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ସେହିପରି ପ୍ଲାଟୁନ କମାଣ୍ଡର ଶିଲା ରେଣୁଙ୍କ ନାମରେ 32,50,000 ରହିଥିବା ବେଳେ ଡିଭିଜନାଲ କମିଟି ସଦସ୍ୟ ମମତା, ନକୁଳ, ଅନୁପା, ଆକାଶ, ବିକାଶ, ସଞ୍ଜୁ, ଓଟି ବଳଦେବ, ମଙ୍ଗେଶ ବାବୁ, ମନୋଜଙ୍କ ନାଁରେ 32 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଜିଲ୍ଲାର ମାଓପ୍ରବଣ କୋଟଗଡ଼ ଓ ତୁମୁଡ଼ିବନ୍ଧ ଥାନା ପାରିଗଡ଼, ସୁବର୍ଣ୍ଣଗିରି, ଶ୍ରୀରାମପୁର, ଶ୍ରୀଲା, ବଣ୍ଡା, ପିପିଲି, ଦୁର୍ଗାପାଙ୍ଗା ଓ ବାଲିଗୁଡ଼ା ବ୍ଲକର ବାରଖମା, ସୁଡ୍ରା, ଗଟାଙ୍ଗି, କମ୍ବାରକିଆ, ମେଲିସିକିଆ, ଡାକା, ପୋଖରୀ ବନ୍ଧ ଆଦି ବିଭିନ୍ନ ମାଓପ୍ରବଣ ଅଞ୍ଚଳରେ ଓଡ଼ିଶା ପୋଲିସ ନାମରେ ଏହି ପୋଷ୍ଟରକୁ ଲଗାଯାଇଛି। ପୋଷ୍ଟରରେ ଦୁଇଟି ଯୋଗାଯୋଗ ନମ୍ବର ଦିଆଯାଇଥିବା ବେଳେ ସୂଚନା ପ୍ରଦାନକାରୀଙ୍କ ନାମ ସମ୍ପୂର୍ଣ୍ଣ ଗୋପନ ରଖାଯିବ ବୋଲି ଉଲ୍ଲେଖ ରହିଛି। ସେହିପରି 22 ଟପ୍ ମାଓବାଦୀଙ୍କ ମୁଣ୍ଡ ପାଇଁ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଓଡ଼ିଶା ପୋଲିସ ସୀମାନ୍ତ ଝାଡ଼ଖଣ୍ଡ ସହ ଓଡ଼ିଶା ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରି ସୂଚନା ଦେଲା ପୋଲିସ। ସରଣ୍ଡା ଜଙ୍ଗଲରେ ସକ୍ରିୟ ଅଛନ୍ତି 22 ଟପ୍ ମାଓବାଦୀ। ପୂର୍ବରୁ ମିଶ୍ରି ବେଶ୍ରା, ପତିରା ମାଝୀ, ଅସୀମ ମଣ୍ଡଳଙ୍କ ନାଁରେ ରହିଛି 1 କୋଟି 20 ଲକ୍ଷ ଟଙ୍କା ପୁରସ୍କାର। ସୁନ୍ଦରଗଡ଼ ଜିଲ୍ଲା ଭାଲୁଲତା ବଜାର, ରେଞ୍ଜଡ଼ା, ଚାନ୍ଦିପୋଷ, ମହୁଲପାଲି, ସ୍ୱୟଂପରି ମାଓ ଉପଦ୍ରବ ଅଞ୍ଚଳରେ ରାଉରକେଲା ପୋଲିସ ପୋଷ୍ଟର ମାରିଛି। ଏହି ମାଓ ପୋଷ୍ଟର ବାଲିଗୁଡ଼ା ସମେତ କୋଟଗଡ଼ ଓ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଛାଇ ଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।